ଖେଳନା ନେଲା ଜୀବନ, ଚାଲିଗଲା 4 ବର୍ଷ ଶିଶୁର ଜୀବନ। ଚିପ୍ସ ପ୍ୟାକେଟ୍ରେ ଥିବା ଖେଳନା ଗିଳି ଶିଶୁ ମୃତ। ବ୍ରାହ୍ମଣୀ ଗାଁ ଥାନା ମୁସୁମାହାପଡ଼ାରେ ଅଭାବନୀୟ ଘଟଣା ଘଟିଛି ଏବଂ ଶିଶୁଟି ବାପା ମାଙ୍କ ସହିତ ଯାଇ ମକା କ୍ଷେତରେ ଖେଳୁଥିଲା। ସେଠାରେ ଚିପ୍ସ ପ୍ୟାକେଟ୍ରେ ଥିବା ଖେଳନାରେ ବନ୍ଧୁକକୁ ଗିଳି ଦେଇଥିଲା। ଗୁରୁତର ଅବସ୍ଥାରେ ଶିଶୁକୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଖେଳନା ନେଇଛି ଗୋଟେ ଶିଶୁର ଜୀବନ। ଅଧିକ ସୂଚନା ପାଇଁ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି। ଗୋପୀନାଥ, ପୁରା ଘଟଣାକ୍ରମ କ'ଣ? ଶିଶୁଟି ଖେଳନାଟିକୁ ଗିଳି ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଛି।
ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲା ଯୋଉ ଦାରିଙ୍ଗବାଡ଼ି ବ୍ଲକ ରହିଛି, ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ଥାନା ଶିକରମାହା ଗ୍ରାମ ନିକଟରେ ଯୋଉ ମୁସୁମାହାପଡା ଗାଁ ରହିଛି, ସେଠାରେ ଏହି ଅଭାବନୀୟ ଘଟଣା ଘଟିଛି। ଯେ ଦେଖିବା ସେଇ ମୁସୁମାହାପଡା ଗାଁର ଯୋଉ ରହିଛନ୍ତି ଯେ ରଞ୍ଜିତ ପ୍ରଧାନ, ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କର ଯୋଉ 4 ବର୍ଷର ଶିଶୁ ତାଙ୍କ ନିକଟସ୍ଥ ଗାଁ ନିକଟସ୍ଥ ଯୋଉ ମକା କ୍ଷେତ ଅଛି ସେଠାକୁ ସେମାନେ ଯାଇଥିଲେ ଗତକାଲି। ଏବଂ ପାଖାପାଖି ଯେତେବେଳେ ସେମାନେ କ୍ଷେତରେ କାମ କରୁଥିଲେ ସେଇ ସମୟରେ ଯୋଉ ଶିଶୁ ରହିଛି ତାଙ୍କର 4 ବର୍ଷର ପୁଅ।